ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଂଗ୍ରେସର ଯୁବ କ୍ରାନ୍ତି ସମାବେଶରେ ମୁଁ ଯୋଡ ଭାରତ ଯୋଡ ଆହ୍ୱାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଳାଶପୁର ଗ୍ରାମର ବୁଦ୍ଧେଶ୍ୱର ମନ୍ଦିର ପରିସରରେ ଯୁବ କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଆଜି ଯୁବ କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାଟପୁର କଲେଜ ଛକଠାରେ ଶହ ଶହ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବିରାଟ ପଦଯାତ୍ରାରେ ଗାନ୍ଧୀ ଛକ ଦେଇ ବୁଦ୍ଧେଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲେ। ପଦଯାତ୍ରା ପରେ ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୋରା ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସନାତନ ସାହୁ ଯୋଗଦେଇ ବିଜେଡି ଏବଂ ବିଜେପି ଉପରେ ବର୍ଷିବା ସହିତ ଉକ୍ତ ଦଳର ବିଭିନ୍ନ ଜନମାରଣା ନୀତିକୁ ସମାଲୋଚନା କରିଥିଲେ। ମୁଁ ଯୋଡ ଭାରତ ଯୋଡ ବୋଲି ନାରା ଦେଇ ସମସ୍ତ କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇଥିଲେ। କଂଗ୍ରେସ ଯୁବ କର୍ମୀମାନଙ୍କୁ ଜନସାଧାରଣଙ୍କ ସହିତ ମିଶି କଂଗ୍ରେସକୁ ମଜବୁତ କରି ଆଗାମୀ 2024ରେ ଦଳ କିପରି ଦେଶ ଓ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିପାରିବ ଧ୍ୟାନ ଦେବାକୁ କହିଥିଲେ। ଉକ୍ତ ପଦଯାତ୍ରାରେ ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୋରା, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ପୂର୍ବତନ ସମିତି ସଭ୍ୟ ଦୁର୍ଗା ପ୍ରସାଦ ପାଢ଼ୀ, ଗଙ୍ଗାପୁର ସରପଞ୍ଚ ପ୍ରତିନିଧି ମିଠୁନ ସେଠୀ, ସମିତି ସଭ୍ୟ ବୁଲୁ ସେଠୀ, ଏସ୍ ଗୋପାଳପୁର ସମିତି ସଭ୍ୟ ନାରାୟଣ ପ୍ରଧାନ, ମୌଳା ଭରଞ୍ଜା ସମିତି ସଭ୍ୟ ପ୍ରତିନିଧି ଶରତ ଚନ୍ଦ୍ର ସ୍ୱାଇଁ, ଆଡ଼ପଡ଼ା ସମିତି ସଭ୍ୟ ପ୍ରତିନିଧି ମିଥୁନ ପ୍ରଧାନ, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଦେବାଶିଷ ମହାନ୍ତି, ବରିଷ୍ଠ କଂଗ୍ରେସ ଦକ୍ଷ ସଂଗଠକ ଉମାଶଙ୍କର ପାଢ଼ୀ, ନୀଳମଣି ସାହୁ, ବାଉରୀ ବନ୍ଧୁ ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ଶଙ୍କର୍ଷଣ ଖୁଣ୍ଟିଆ, ଆଲୋକ ପ୍ରଧାନ, ପ୍ରଭାକର ତ୍ରିପାଠୀ, ମିଟୁ ଜେନା, ପ୍ରତାପ ପ୍ରଧାନଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀ ଯୋଗଦେଇ ପଦଯାତ୍ରାକୁ ସାଫଲ୍ୟ କରିଥିଲେ।
ଲଢ଼େଇ କରିବା ପାଇଁ ଆଜି ଆପଣମାନେ ଏ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି। ଆମ ଶତ୍ରୁକୁ ଦମନ କରିବା ପାଇଁ ଆପଣମାନଙ୍କର ଏଇ ଯୋଉ ଉଲ୍ଲସିତ ଏ ଯୋଉ ଯୋଗଦାନ, ଆପଣମାନଙ୍କୁ ପୁଣି ଥରେ ମୋ ହୃଦୟରୁ ନମସ୍କାର ଜଣାଉଛି। ଜାଣିଛନ୍ତି ଯେ ଆମ ବିରୋଧୀ କହୁଛନ୍ତି, ସବୁବେଳେ ନାରା ଦେଉଛନ୍ତି।
60 ବର୍ଷରେ କଂଗ୍ରେସ କରିଥିଲା କଣ? ଆଉ 8 ବର୍ଷରେ ବିଜେପି କରୁଛି କଣ? 22 ବର୍ଷରେ ବିଜେଡି କଣ କରୁଛି? ଆରେ, ସମସ୍ତେ ନାରାଜ, କଂଗ୍ରେସ କିଛି କରିନି। ଆରେ, କଂଗ୍ରେସ ଯାହା କରୁଛି ଭାରତ ପାଇଁ, ଆଉ କାହାର ଅବଦାନ ନାହିଁ। ଆରେ, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ 400 ଟଙ୍କାରେ ଘରେ ଫୁଟାବଳ ଗ୍ୟାସ।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।